ଫସଲ ବୀମା, ଫସଲ ବୀମା।
ସୋହେଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଷୀଙ୍କ ରାସ୍ତାରୋକ। ପୁଣି ରାଜରାସ୍ତାକୁ ଅବରୋଧ କଲେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବିରେ HDFC ERGO କମ୍ପାନୀର ଅହେତୁକ ବିଳମ୍ବ ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ପୁଣି ତେଜିଲା ଆନ୍ଦୋଳନ। ସୋହେଲା, ପଦ୍ମପୁର, ରାୟପୁର ଓ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ରାଜରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି ହଜାର ହଜାର ଚାଷୀ। ସୋହେଲା କୃଷକ ବିକାଶ ମଞ୍ଚ ତରଫରୁ ଆଜି ସକାଳ 8ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ତା ସହ ସୋହେଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଛନ୍ତି ଚାଷୀ। AYTY ଆଧାରରେ କ୍ଲେମ୍ ଦିଆଯାଉ, କ୍ଲେମ୍ ଦିଆଯାଇଥିବା ଗ୍ରାମ ପଞ୍ଚାୟତର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆଜି କୃଷକ ବିକାଶ ମଞ୍ଚର କାର୍ଯ୍ୟକାରୀ ସଭାପତି ଅଛେ।
ଆଜି ରାସ୍ତା ଆନ୍ଦୋଳନ କରବାର ଉଦ୍ଦେଶ୍ୟଟା କାଣା ରହିଛି?
ଉଦ୍ଦେଶ୍ୟ ବେଲେ ଦେଖ, ଆମେ 2021ରେ ଆମେ HDFC ERGO company ଆମେ ପ୍ରିମିୟମ୍ ଭରିଥିଲୁ। ଆଉ 2022ର 9 ନମ୍ବର ମାସ ହେଲାନ, ଆମେ ଆମର ପ୍ରିମିୟମ୍ ଯେନ୍ ଭରିଥିଲୁ ତାର ପଇସା ବିଲକୁଲ ନାଇଁ ପାଇବା। ଆର୍ ଯେହେତୁ ବରଗଡ଼ ଜିଲ୍ଲାକେ ତାହେଲେ ଆମର ବରଗଡ଼ ଜିଲ୍ଲାକେ ଆମର ଏଇଟା ହେଇଥିଲା 421 କୋଟି। ତ ପହଲା ଫେଜ୍ରେ 27ଟା ପଞ୍ଚାୟତକେ 58 କୋଟି ଟଙ୍କା ରିଲିଜ୍ କରିଥିଲା। ତାପରେ 2 ନମ୍ବର ଫେଜ୍ରେ 59 କୋଟି ଟଙ୍କା, ଏଟା ଟୋଟାଲି 147 କୋଟି ଟଙ୍କା ଆମକୁ ବରଗଡ଼ ଜିଲ୍ଲାକେ ଦେଇଛି। ତ ଆମର ଭାଗେ ପଡ଼ିଥିଲା 421 କୋଟି ଟଙ୍କା ବରଗଡ଼ ଜିଲ୍ଲା। ତ 271 କୋଟି ଟଙ୍କା ସେ ଆମର ଚାଷୀମାନଙ୍କୁ କିନ୍ତୁ 3%, କିନ୍ତୁ 7%, କିନ୍ତୁ 12%। ଆମରଟା ଯେନ୍ଟାକି ତାହେଲେ କାହାଟା 60%, କାହାଟା 74%, କାହାଟା 75%। ସେଟା କାହାକେ ଦେଇଛେ 7%, କାହାକେ ଦେଇଛେ 3% ଆଉ କାହାକେ ଦେଇଛେ 12।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।